ଶୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକଳି ସୌମିତ୍ରୀ ହୃଦୟକୁ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଉଠି, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଉଠି ଜନନୀ ବୋଲି ଡାକିଲେ ଯେ।
କି ସତୀ ହର୍ଷେ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହି ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟ ବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ବା ପଠାଇଲେ ଭାଇ, ଦିଶୁଛ କାହିଁ ବୀରସାହି, କୁହ କୁହ ଲକ୍ଷ୍ମଣ। ପ୍ରଭୁ ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର, ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ପୁନହିନା ତୋଷ ମୋର ଚିତ୍ତ ଆନନ୍ଦ, ତେଣୁ ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲି ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ସୀତା ଦାସ ଜୀବନ। ପ୍ରଭୁ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ସୀତା ଦାସ ଜୀବନ।
ରଥ ମା ଅଛି ରହି, ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ, ଝରଣା, କୂଳ, ଆସ ମାସ ମକର ମଠ, ରଘୁବର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହି ସୁଜନ ଜନ, ଶୂନେ ଶୂନେ ଉଡ଼ାଇ ରଥ ବିମାନ ଯେ ଆହି ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ, ଘୋର ନାଦରେ ରଥ ଚଳି ଯାନ୍ତେ, ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ
ଶଯ୍ୟା କରି ଟିକେ କରନ୍ତି ଶୟନ ଲକ୍ଷ୍ମଣ, କରନ୍ତି ଶୟନ ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରି ଧରି, ଧନୁ ଶର କରି ଧରି, ଜଗିଥିବି ମୁହିଁ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା, ରଥୁ ଓହ୍ଲାଇଲି। ଲକ୍ଷ୍ମଣ କୁହନ୍ତି ମାତା, ରଥୁ ଓହ୍ଲାଇଲି। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜ ସଜାଇଲି, ସଜ ସଜାଇଲି।
ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତାଜୀ ମୋତେ ବହୁତ ଖୋଜିବେ। ଏହି ଘୋର ଅରଣ୍ୟ ମଧ୍ୟରେ, ଏହି ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ବା ସାହା ହେବ? ହେ ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବିକଳେ, କାନ୍ଦନ୍ତି ଲୋଟିଣ ମହିରେ।
ନ ଧରିବା ମୋର ଦୋଷ। ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାରେ କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ନିଆଁ ଲିଭୁନି। ସରି ନାହିଁ ଲୁହ ଯନ୍ତ୍ରଣାର ସୁଖ, ଘୋର ଅନ୍ଧାରରେ ଟିକେ ଛାଡ଼ି କୁହ, ଲାଗୁଛି ଦୁନିଆ। ଯେତେ ଦୁଃଖ ଦବୁ ରେ କାଳିଆ, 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 ଯେତେ ଦୁଃଖ ଦବୁ।
ଏ କଣ? ମୁଁ ତ ଏଠାରେ ବହୁତ ସମୟ ଶୋଇପଡ଼ିଥିଲି। ହେଲେ ଲକ୍ଷ୍ମଣ ଗଲେ କେଉଁଆଡ଼େ? ଏଇଠାରେ ତ ଥିଲେ। ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲା ଲକ୍ଷ୍ମଣ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ଲକ୍ଷ୍ମଣ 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 ଡାକନ୍ତି ବୈଦେହୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ଦେଖିଲେ ନାହାନ୍ତି ପାଖରେ ଚତୁର୍ଦିଗକୁ ଚାହିଁ ଚତୁର୍ଦିଗ ହସିରେ।
ଏ କଣ? ଏ କଣ ଲେଖା ହୋଇଛି ଏ ପତ୍ରରେ? ପଥ ପଚାରି ପିତା ଗୃହେ ଯିବ ମା। ଅଯୋଧ୍ୟାକୁ ମନେ ନ କରିବ ମା। ନା।
ଦେଖିବା ଘରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଘରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା ହେ ଉପରବାଲା, ଏତେ ଦୁଃଖ ଦେଲା ହେ ଉପରବାଲା, ସହିତ ହୁଏ ଆଚାତି କଲେ ପାଷାଣ। ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ,
କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ତୁମ ଭାଇଙ୍କର ଏ ନିଷ୍ଠୁର ଆଦେଶରେ ମତେ ଅରଣ୍ୟରେ ଏକା ଛାଡ଼ି ଚାଲିଗଲ। ହେଲେ କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହୋଇଲ? କେଉଁ ଦୋଷେ, କେଉଁ ଦୋଷେ ମତେ ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ? କି ଦୋଷ କରିଥିଲେ ତୁମର? ହେଲେ ଲକ୍ଷ୍ମଣ, ତୁମେ ମତେ ଅରଣ୍ୟରେ ଏକା ଛାଡ଼ି ଯାଅ ନା ଲକ୍ଷ୍ମଣ, ତୁମେ ମତେ ଅରଣ୍ୟରେ ଏକା ଛାଡ଼ି ଯାଅ ନା ଲକ୍ଷ୍ମଣ। ଏ ଅଭାଗିନୀ ମାର ଡାକ ଥରେ ଶୁଣ ଲକ୍ଷ୍ମଣ, ଏ ଅଭାଗିନୀ ମାର ଡାକ ଥରେ ଶୁଣ ଲକ୍ଷ୍ମଣ।
ପରସ ଆକାଶେ ହୁଏ ମୋ ପତନ, ମରଣ ଚୁଲିରେ କାନ୍ଦୁଛି ଜୀବନ, କାନ୍ଦୁଛି ଜୀବନ, କାନ୍ଦୁଛି ଜୀବନ। ନିଜ ଛାଇରେ ନୁହେଁ ତ ନିଜର, ନିଜ ଛାଇରେ ନୁହେଁ ତ ନିଜର। ଭାଗ୍ୟ ତ ଏମିତିଆ କଲା ବେଇମାନ। ସୀତା ବର୍ଜନ, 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 ସୀତା ବର୍ଜନ। ହେ ଲା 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 ଲା, ହେ ଲା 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 ଲା, ହେ
ଫେରି ଆସ ଲକ୍ଷ୍ମଣ।
ଲା ଲା। ହେ।
ଡାକ ଶୁଣ ଲକ୍ଷ୍ମଣ, ବନି ଛାଡ଼ି ଯାଅ ନାହିଁ, ବନି ଛାଡ଼ି ଯାଅ ନା, ଡାକ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ। ଡାକ ଶୁଣ ଲକ୍ଷ୍ମଣ, ବନି ଛାଡ଼ି ଯାଅ ନାହିଁ, ବନି ଛାଡ଼ି ଯାଅ ନା, ଡାକ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ। କଲି ମୁହିଁ କେଉଁ ଦୋଷ, କଲି ମୁହିଁ କେଉଁ ଦୋଷ, ପେଶିଲହି ଗୋରା ବନାଇ, ପେଶିଲହି ଗୋରା ବନ।
ଭାଳ ସେ ଆଜି ମୁହିଁ ପେଶିଲାହି ଘୋରା ବନାହି, ପେଶିଲାହି ଘୋରା ବନା, କାହିଁ ଗଲା ଲକ୍ଷ୍ମଣ? ଆରେ ଦଇବ ଏଡ଼େ ନିଷ୍ଠୁର, ଦୁଃଖ ଦେଲୁ ମତେ କାଳ କାଳ। ଆରେ ଦଇବ ଏଡ଼େ ନିଷ୍ଠୁର,
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ସଖୀ ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଜି, ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ ଆମ ଉଦ୍ୟାନରେ କିଏ ଜହ୍ନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ବାବା, ଆମ ଉଦ୍ୟାନରେ କିଏ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ? ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା? କେ ବଣ ଦେଶରେ ବିଭା ତୋହର ଶ୍ୱଶୁର ବ୍ୟାଘ୍ର ଭାଲୁ ସିଂହ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି ଆହ୍ଲାଦେ କୌତୁକ ଭରେ ମା ତୋ ଦୁଃଖେ ମୁଁ ଗୁଣି ଗଣରେ, ତୋ ଦୁଃଖେ ମୁଁ ଗୁଣି ଗଣ। ପିତୁଳା ପଳାଏ ଚାହିଁ ରହିଛନ୍ତି ନେତୃ ତାଙ୍କ ନୀର ଝରେ ମା, ନେତୃ ତାଙ୍କ ନୀର ଝରେ।
ହ୍ୟାଲୋ, ଗ୍ରାମର ସମସ୍ତ
ତେବେ ଶୁଣନ୍ତୁ ମୁନିବର।
ଆରେ ମା,
ଏଇ ଅଭାଗିନୀର ଦୁଃଖର କାହାଣୀ।
କହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ
ମାରେ।
ଅଭାଗୀର ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗିରା। ମିଥିଳା ଦେଶୀ ଘର ସୀତା ନାମ ମୋର ତପି ପ୍ରବର। ଜନକ ମୋହରା ପିତା ରାଜା ସେଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ
ତୁ ସେ ଶ୍ରୀରାମଙ୍କ ପତ୍ନୀ, ସେ ବିଶ୍ୱ ବିହାରୀ ବିଶ୍ୱ ନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ମା? ସଙ୍ଗରେ ତୋର ସ୍ୱାମୀ ନାହାନ୍ତି, ଜନମତରେ ତୋତେ ଦୂଷିତ ବୋଲି ପରିଣତ କରିବେ ରେ ମା। ତେବେ ଠିକ ଅଛି ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଆରେ ମା, ମୁଁ ଯୋଗ ବଳରେ ସବୁ କିଛି ଜାଣିପାରିଛି ରେ ମା।
ମୁନିବର,
ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ଆଜିଠାରୁ ତୁମର ଆଶ୍ରମରେ ରହିବୁ ରେ ମା, ମୋର ଝିଅ ପରି ରହିବୁ। ନିର୍ଭୟରେ ଆଶ୍ରମେ ହେ ମାରୁହ ବଇ ଦେହି, ଶୋକ ପରିହର କର କହୁଅଛି ମୁହିଁ। ତୋର ପିତା ବଲେ ଭେଦ ନ ବିଚାର। ଆରେ ଚାଲ ମାତା ମୋ ଆଶ୍ରମେ, ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇ ମା, ସ୍ନାନ ସାରି ଆସ ଯାଇ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗ ନରେନ୍ଦ୍ର ଧ୍ୟାଇ ଶ୍ରୀପଦ୍ମା ବୈୟାର। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତା ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତାକୁ ତୁମେ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।